କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଲିଆପାଳ ପଞ୍ଚାୟତର ଯଶୁଆପଲ୍ଲୀ ପୋସେଇର ଶତାଧିକ ମହିଳାମାନେ ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଛନ୍ତି। ଗତ 6 ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି ଏଠାକାର ଲୋକେ। ଡିଲର ରାସନ ଦେବାକୁ କହି ମେସିନରେ ଟିପ ମାରି ରାସନ ସାମଗ୍ରୀ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ମହିଳାମାନେ।
ମୋ ଜମି ବାଡ଼ି ମୋ ଦିଅର ସବୁ ଲୁଟି ନେଲା, ଶେଷରେ ଚାଉଳ ମୋର କାଟିଲା। ମୁଁ ଭୋକ ଉପାସରେ ଏ 10 ମୌଜି ତାଙ୍କର ବାଲିସାହି ପୋଷେଇ ମାଗିକିରି ଖାଉଛି। ମୁଁ କେମିତି ନ୍ୟାୟ ପାଇବି? ମୋତେ ଆପଣ ଟିକେ ନ୍ୟାୟ ଦିଅନ୍ତୁ। ଆମେ ଗୁରୁବାର ଏଟାକୁ ସମାଧାନ କରିବୁ ବୋଲି, ଯଦି ନ ପାରନ୍ତି ଆମେ ଅଫିସ ଦୁଆର ମୁହଁରେ ଅନଶନ ନେବୁ।
ସବୁଠାରୁ ବଡ଼ କଥା ହେଲା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେ କି ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଯୋଗାଣ ବିଭାଗର ଅଧିକାରୀ ଓ ଡିଲରମାନଙ୍କ ମନମୁଖୀ କାର୍ଯ୍ୟ ଚାଲୁଛି। ତେବେ ଏଭଳି କାର୍ଯ୍ୟ ପାଇଁ ଅତିଷ୍ଠ ହୋଇପଡ଼ିଛନ୍ତି ରାସନ କାର୍ଡ ହିତାଧିକାରୀମାନେ। ଯଦି କେହି ହିତାଧିକାରୀ କେଉଁଠି ଅଭିଯୋଗ କରିଲେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଧମକ ଦେଇଛନ୍ତି ଡିଲର, ଯାହାକୁ ନେଇ ହିତାଧିକାରୀମାନେ ଜିଲ୍ଲାପାଳଙ୍କ ଜନଶୁଣାଣି କକ୍ଷରେ ଅଭିଯୋଗ କରିଛନ୍ତି।
ଆମକୁ ଟୋଟାଲ ଚାଉଳ ଦଉନାହାନ୍ତିନି, ରାସନ ଚାଉଳ କି ଫ୍ରି ଚାଉଳ ବି ଆମେ ପାଇନୁ। ଏମିତିକି କହୁଛନ୍ତି ଡିଲର ଆମର Anduli SHG group, Bimala SHG group, Rajkishore Raut dealer ଆମର ଟୋଟାଲ ଚାଉଳ ଦଉନାହାନ୍ତି।
କେତେ ଦିନ ଧରି ପାଇନାହାନ୍ତି ଆପଣ?
6 ମାସ ହେଲାଣି ଦଉନାହାନ୍ତି। ଏବେ ବି 3 ମାସର ଟୋଟାଲ, 6 ମାସ ବି ଆମେ କିଛି କମ୍ପ୍ଲେନ୍ କଲୁନୁ, 3 ମାସ ବି ଟୋଟାଲ ଦଉନାହାନ୍ତି। କହୁଛନ୍ତି ଯାଅ, ତମେ କ'ଣ କରିବା କଥା କରିବ, ବେଶୀ କରିଦେଲେ ତମ ରାସନ କାର୍ଡ଼ ଆମେ କାଟିଦେବୁ, ଦବୁନି ଟୋଟାଲ, କ'ଣ କରିବ ଆମର ଯାଅ।
କିଏ କହୁଛି?
ରାଜକିଶୋର ରାଉତ। ଗୁରୁବାର ଦବା ଲାଗି କହିଛନ୍ତି କି ସମାଧାନ ହେଇଯିବ ବୋଲି କହିଛନ୍ତି। ଗୁରୁବାର ଯଦି ବି ନ ଦିଅନ୍ତି, ଆମେ ଯାଇକିନି ଅଫିସରେ ଧାରଣା ଦେବୁ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ରାସନ କାର୍ଡ ହିତାଧିକାରୀମାନଙ୍କୁ କେବେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।